ଟପ୍ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ନ୍ୟୁଜ୍ ଚାଲନ୍ତୁ ଆପଣ ଜାଣିନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ହେଉଛି ମୃତ୍ୟୁ ଦେଲା ଜୀବନ। ତେବେ ମୃତ୍ୟୁ ଦେଲା ଜୀବନ, ଏହା ବିଷୟରେ ମୁଁ ବିସ୍ତାରରେ ଆଲୋଚନା କରିବି ଆଉ ଗୋଟେ ଭିଡ଼ିଓରେ। ତେବେ ଦେଖନ୍ତୁ, ନୂଆ ଇତିହାସ ରଚିଛନ୍ତି କଟକ ବଡ଼ ଡାକ୍ତରଖାନାରେ ସଫଳ ହୋଇଛନ୍ତି ବହୁ ପ୍ରତୀକ୍ଷ ଓଡ଼ିଶା ପ୍ରଥମ ଡାକ୍ତରୀ ଟ୍ରାନ୍ସପ୍ଲାଣ୍ଟ। ଜଣେ ମୃତ ବ୍ୟକ୍ତିଙ୍କ ଶରୀରରୁ ଅଙ୍ଗ ଉଦ୍ଧାର କରି ଅନ୍ୟ ଜଣେ ଜୀବିତ ବ୍ୟକ୍ତିଙ୍କଠାରେ ସଫଳ ଭାବେ ପ୍ରତିରୋପଣ କରାଯିବାର ଏହି ଜଟିଳ ଚିକିତ୍ସା ପ୍ରକ୍ରିୟାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି ଏସ୍ସିବିର ବିଶେଷଜ୍ଞ ଡାକ୍ତରୀ ଟିମ୍। ଦୀର୍ଘ 14 ଘଣ୍ଟାର ଏ ଲମ୍ବା ଅଭିଯାନ ଓ ଅଙ୍ଗଦାନ ପ୍ରତିଯୋଗିତାର ପ୍ରକ୍ରିୟା ରାଜ୍ୟର ଚିକିତ୍ସା ବ୍ୟବସ୍ଥାରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ତେବେ ଭୁବନେଶ୍ୱର ଆପୋଲୋରୁ କିଡନୀ ଅଣାଯାଇ କରାଗଲା ପ୍ରତିରୋପଣ। ବିଶେଷଜ୍ଞ ଟିମ୍ଙ୍କ 14 ଘଣ୍ଟାର ପ୍ରୟାସ ସଫଳ। ମରି ବି ଅମର ହେଲେ ଦିଗପହଣ୍ଡିର ପି ପ୍ରିୟଙ୍କା ରାଣୀ। ନୂଆ ଜୀବନ ପାଇଲେ ଆତାବିଚାର ଫିରୋଜ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପରବର୍ତ୍ତୀ ଖବର ହେଉଛି, ଆଉରିଆ ଶୁଣାଣି, ବିଜୁଳି ଉତ୍ପାଦନ ଶୁଳ୍କ ବୃଦ୍ଧି ପାଇଁ ଦାବି କଲା ଓପିଜିସି। ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ଆମର ଯେଉଁ ଅଛି, ଜାରିମାନା ଭରି ଅବୈଧ ନିର୍ମାଣକୁ ବୈଧ କରିବା ପାଇଁ ମହଲତ ପଡ଼ିଛି। ନଗର ଉନ୍ନୟନ ବିଭାଗ ପୁଣି ଥରେ ସର୍ବକ୍ଷମା ଯୋଜନାର ଅବଧିକୁ ବଢ଼ାଇଛି। ଏଥର ମାତ୍ର 15 ଦିନ ବଢ଼ାଇଛି ସର୍ବକ୍ଷମା ଆବେଦନ। ଫେବୃଆରୀ 5 ତାରିଖରେ ଏହାର ଅବଧି ସବୁବେଳେ ଏହାକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଢ଼ାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଳିଙ୍ଗନଗର, ପାରାଦୀପ, ପୁରୀ, କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସର୍ବକ୍ଷମ ଲାଗି ଆବେଦନ କରିହେବ। ଏହାପରେ ଅବୈଧ ନିର୍ମାଣ ବିରୁଦ୍ଧରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। 15 ଦିନ ବଢ଼ିଲା ସର୍ବକ୍ଷମା ଅବଧି, ଏଇଟା ଆମେ କରିଦେଇଛେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଅଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ପୂରଣ ହେବ 118 ଶିକ୍ଷକ ପଦବୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ଥିବା 118ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସର୍ବାଧିକ 46ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ହେବ। ଏହା ସହ 42ଟି ଆସୋସିଏଟ୍ ପ୍ରଫେସର ଓ 30ଟି ପ୍ରଫେସର ପଦବୀ ପୂରଣ ପାଇଁ ମଧ୍ୟ ବିଜ୍ଞପ୍ତି ବାହାରିଛି। ଅପରପକ୍ଷେ ପଦବୀଗୁଡ଼ିକ ପୂରଣ ପାଇଁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ୱେବସାଇଟରୁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଅନଲାଇନରେ ଆସନ୍ତା ମାର୍ଚ୍ଚ 4 ତାରିଖ ସୁଦ୍ଧା ଆବେଦନ କରିହେବ। ମାର୍ଚ୍ଚ 11 ତାରିଖ ସୁଦ୍ଧା ଅନଲାଇନରେ ପୂରଣ ହୋଇଥିବା ଫର୍ମ 46ଟି ଆସିଷ୍ଟାଣ୍ଟ ପ୍ରଫେସର, 42 ଆସୋସିଏଟ୍ ପ୍ରଫେସର ପାଇଁ ପଦବୀ ଖାଲି ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ନୀତି ଆୟୋଗ ମୌଳିକ ଭିତ୍ତିଭୂମି ରାଙ୍କିଙ୍ଗ ଶ୍ରେଷ୍ଠ 10ଟିରେ ଓଡ଼ିଶାର ଛଅଟା ଜିଲ୍ଲା ଅଛି। ଦ୍ୱିତୀୟ ସ୍ଥାନରେ ଗଜପତି ଅଛି, ରାୟଗଡ଼ା ପଞ୍ଚମ ସ୍ଥାନରେ ଅଛି। ନଭେମ୍ବରରେ ଶ୍ରେଷ୍ଠ 10ରେ ଥିଲା ଚାରି ଆକାଂକ୍ଷୀ ଜିଲ୍ଲା। ତେବେ ମୌଳିକ ଭିତ୍ତିଭୂମି ସଜାଡ଼ିବାରେ ଓଡ଼ିଶାର ପ୍ରଦର୍ଶନ ବେଶ ଉତ୍ତମ ରହିଛି। ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗର ମୌଳିକ ଭିତ୍ତିଭୂମି ମାନଦଣ୍ଡର ଭାରତର ଶ୍ରେଷ୍ଠ 10 ସ୍ଥାନରେ ଅଛନ୍ତି ଓଡ଼ିଶାର ଷଷ୍ଠ ଆକାଂକ୍ଷୀ ଜିଲ୍ଲା। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। 19 ବର୍ଷରୁ କମ୍ ବିଶ୍ୱକପ୍, ପାକିସ୍ତାନକୁ 10 ୱିକେଟରେ ହରାଇ ଫାଇନାଲରେ ଭାରତ। ତେବେ ଦକ୍ଷିଣ ଆଫ୍ରିକାରେ ଚାଲିଥିବା 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତର ରାଜୁତି ଜାରି ରହିଛି। ସେମିଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 10ରେ ହରାଇଛି। ତେବେ ଏହାର ଜବାବରେ ଭାରତ 35.2 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିଥିଲା। ତେବେ ଜୟସୱାଲଙ୍କ ଅପରାଜିତ ଶତକ, କ୍ରମାଗତ ତୃତୀୟ ଥର ଫାଇନାଲରେ ସେ ଗଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। 2022 ସୁଦ୍ଧା ନାକ୍ ମାନ୍ୟତା ପାଇଁ କସରତ। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟରେ 132 କଲେଜକୁ ନେଇ ବୈଠକ, ଗଢ଼ା ହେଲା ସାତଟି ଗ୍ରୁପ୍।
ମାର୍ଚ୍ଚ ସୁଦ୍ଧା SSR ଦେବାକୁ କଡ଼ା ତାଗିଦ କରାଯାଇଛି। ତେବେ ହ୍ୱାଟ୍ସଅପ୍ ଗ୍ରୁପରେ ଦେବେ ଅପଡେଟ୍, 7 ଦିନରେ ପ୍ରୋଗ୍ରେସ୍ ରିପୋର୍ଟ ବାହାରିବ। ତେବେ ଆଜିର ଯଦି ଖବର ଆପଣଙ୍କୁ ଭଲ ଲାଗିଛି ଏବଂ ମୁଁ ୟାପରେ ଆପଣଙ୍କୁ ଜବ୍ ନ୍ୟୁଜ୍ କିଛି ଦେବି, ଏଟାକୁ ଭଲକି ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତେବେ ଆଜିର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ରହିବ। ରିକ୍ୱାରମେଣ୍ଟ 2020, ଗ୍ରାମ ରୋଜଗାର ସେବକ ରିକ୍ୱାରମେଣ୍ଟ ଅଛି। ତେବେ ଭ୍ୟାକେନ୍ସି ଆମର 20ଟା ଅଛି। ଲାଷ୍ଟ ଡେଟ୍ 15/2/2020 ଅଛି। ଗ୍ରାମ ରୋଜଗାରରେ 7000 ଟଙ୍କା ମାସକୁ ମିଳିବ ଏବଂ ପୋଷ୍ଟ 20ଟି ଅଛି। କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର, ଦଶମ ବି ପାସ୍ କରିଥିବା ଦରକାର, ଆଉ ଓ ଲେଭେଲ୍, PGDCA, BCA ଏଇମାନଙ୍କ ଏହିପରି ସବୁ ସାର୍ଟିଫିକେଟ୍ ଥିବା ଦରକାର। ଏଜ୍ ଲିମିଟ୍ 18ରୁ 40 ଥିବା ଦରକାର। ସେହିପରି ଆପଣ ଏହାର କ'ଣ କ'ଣ ଡକୁମେଣ୍ଟ ରହିବ, ସେଗୁଡ଼ା ଏଇ ଡିଟେଲ୍ସରେ ଦେଇଦେଇଛି। ତେବେ ଏହାର ଯଦି ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କି ଯିବାକୁ ଚାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।